ପଦାକୁ ଆସିଲାଣି, ଧୀରେ ଧୀରେ ସବୁ ସତ କଥା ଆସିଗଲାଣି। କୋଉଠି ନା କୋଉଠି ମନ୍ତ୍ରୀକି ଖସାଇ ଦେବା ପାଇଁକା ଉଦ୍ୟମ ନିଶ୍ଚିନ୍ତ ଆରମ୍ଭ ହେବ ବିଜୁ ଜନତା ଦଳ ସରକାର ତରଫରୁ।
କଳାହାଣ୍ଡି ମମିତା ମେହେରଙ୍କ ନିର୍ମମ ହତ୍ୟା ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଇସ୍ତଫା ଓ ଗିରଫଦାରୀ ପାଇଁ ପୁରୀ ବିଜେପି ତରଫରୁ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପୁରୀ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦିଆଯିବା ସହ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗୋବିନ୍ଦ ସାହୁ ଏକ ମୋହରା ମାତ୍ର, ସିବିଆଇ ତଦନ୍ତ ସହିତ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଦାବି କରିଛନ୍ତି। ଏନେଇ ଏସ୍ପିଙ୍କ ମାଧ୍ୟମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ ଯେଉଁ ଘଟଣା ଘଟିଛି, ସେ ମାହାଙ୍ଗା ମର୍ଡର କେସ୍ ହେଉ, ପରୀ ହତ୍ୟାକାଣ୍ଡ ହେଉ, ସବୁବେଳେ କେଉଁ ବାଟେ ଗଳା ବାଟରେ ନେତାମାନଙ୍କୁ ସୁରକ୍ଷା ଏଇ ସରକାର ଦେଇଛି, ମନ୍ତ୍ରୀମାନଙ୍କୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଠି ବି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଖସାଇବା ପାଇଁ ଉଦ୍ୟମ ନିହାତି ଭାବରେ ହେଉଥିବ। ତେଣୁ ଆଜି ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୁରୀରେ ଆଜି ବିକ୍ଷୋଭ କରିଛୁ। ନବୀନ ବାବୁ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଗୋଟେ ସ୍ୱଚ୍ଛତା ରହୁ, ଓଡ଼ିଶା ରାଜ୍ୟରେ ବଦନାମୀ ନ ହେଉ। ସାରା ଭାରତବର୍ଷରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି କାଲି ଯେଉଁ ଘଟଣା ଘଟିଛି। ଏଭଳି ଜଘନ୍ୟ କାଣ୍ଡ ଆମ ଓଡ଼ିଶାରେ କେବେ ଘଟିନଥିଲା। ଆଜିକା ଦିନରେ ଆମର ମହିଳାମାନେ ପୁରା ଅସୁରକ୍ଷିତ। ଶିକ୍ଷା ଅନୁଷ୍ଠାନରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଏଇଟା ପ୍ରଥମ ଘଟଣା। ଏକୁ କଡ଼ା ପଦକ୍ଷେପ ସରକାର ନେବା କଥା, ଏକୁ ନିହାତି ପକ୍ଷରେ ସରକାର ଗୁରୁତ୍ୱର ସହ ନେବା କଥା। ଆଗ ସେ ମନ୍ତ୍ରୀକୁ ବହିଷ୍କାର କରିଦିଅନ୍ତୁ, ତାହେଲେ ସ୍ୱଚ୍ଛତା ରହିବ, ଲୋକଙ୍କର ଭରସା ହେବ, ଲୋକଙ୍କର ଭରସା ଆସିବ ସରକାର ପ୍ରତି। ନହେଲେ ଏ ସରକାରକୁ କେବେ ମହାପ୍ରଭୁ ଜଗନ୍ନାଥ ବି କ୍ଷମା ଦେବେନି, ଖୁବ୍ ଶୀଘ୍ର ଭୁଷୁଡ଼ି ଯିବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, ପରେ କଥା, ବ୍ୟସ୍ତ ଅଛି।